ଶୂନ୍ୟବାସୀ ସର୍ବଜନଙ୍କର ସର୍ବସ୍ୱ ମଙ୍ଗଳ ହଉ। ଗୁରୁ ମହିମା ହେଲେ ଭକ୍ତଜନ ହାରି କରି ପୂଜାରଣ କରନ୍ତୁ, ଆନନ୍ଦ ରଖନ୍ତୁ, ସର୍ବ ବାଧା ବିଘ୍ନ ଦୂର ହଉ, ଭକ୍ତି ସୁଦୃଢ଼ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଶୂନ୍ୟବାସୀ ସୁଦୟା ହଉ। ଗୁରୁ ମହିମା ଅଲେଖ ପ୍ରଭୁ ସୁଦୟା କରିଥାନ୍ତୁ। ଆମେ ସେ ପୂର୍ବ ଭଜନ ତାର ଅର୍ଥ ପ୍ରକାଶ କରିବା, ମନ ଦେଇ ଶୁଣନ୍ତୁ। ସୁଣୁଥିବୁ ମାଉସୀ ଲୋ ଘରକୁ ଆସିଲା ବୋହୂ। ଏଠି ବୋହୂ କିଏ, ଘର କ'ଣ, ମାଉସୀ କିଏ, କିଏ କାହାକୁ କହୁଛି? ତେଣୁ ଭକ୍ତଜନଙ୍କର କଥାବାର୍ତ୍ତା ଯେ ଘରକୁ ଆସିଲା ବୋହୂ, ଘର ଅର୍ଥ ଶରୀର, ବୋହୂ ଆସିଲା ଅର୍ଥ କେବେ? ଯେତେବେଳେ ଜନ୍ମ ଲାଭ କଲା ଶରୀର, ସେତେବେଳେ ଜୀବ ବୋହୂ ରୂପରେ ଶରୀରକୁ ଘରକୁ ଫେରିଛି, ବୁଝିପାରିଲେ? ତେଣୁ ସୁନା ଘର ଚୁନା କଲା ଘରେ ଗୋଡ଼ ଦେଉ ଦେଉ, କୁଆଁ କୁଆଁ ରାବରେ ପଡ଼ିକି ଯେଉଁ ମୋହ ମାୟାରେ ପଡ଼ିଲା, ତାର ସୁନା ଘର ଚୁନା ହେଲା। ସୁନା ଘର କାହିଁ କୁହାଯାଇଛି ନା, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଶରୀର, ମନୁଷ୍ୟ ଶରୀର ଦୁର୍ଲଭ, ଏଣୁ ପ୍ରଭୁରେ କର ଭାବ। ଏଇଥିପାଇଁ ମନୁଷ୍ୟ ଶରୀରକୁ ଦୁର୍ଲଭ କୁହାଯାଇଛି ଆଉ ସୁନା ଘର ବୋଲି କୁହାଯାଇଛି। କିନ୍ତୁ କ୍ରମଶଃ ଯେତେବେଳେ ସେ ମାୟା ମୋହ ସଂସାରରେ ପଡ଼ି ଧନ୍ଦାବୃତ୍ତିରେ ମାୟିକ ସଂସାରରେ ମାୟା କର୍ମରେ ରତ, ସେତେବେଳେ ସେ ସୁନା ଘର ଚୁନା କରୁଛି ଘରେ ଗୋଡ଼ ଦଉ ଦଉ। ସଙ୍ଗେ ଘେନି ଛଅ ପିଲା ବୋହୂ ଘରକୁ ଅଇଲା। ଛଅ ପିଲା ନେଇକି ବୋହୂ ଘରକୁ ଆସିଛି। ଆରେ ବାପ ଘରେ ଥିଲା ତ ଏକୁଟିଆ ଥିଲା, ଶାଶୁ ଘରକୁ ଆସିଲା, ସ୍ୱାମୀ ନିକଟକୁ ଆସିଲା, ପୁଣି ଛଅ ପିଲା ନେଇକି ଆସିଲା। ତା ଅର୍ଥ କ'ଣ ନା କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ହେଉଛି ତାର ଛଅ ପିଲା। ତେଣୁ ଏଇ ଯେଉଁ ପିଲାଙ୍କ ଜଞ୍ଜାଳରେ ସେ ମାତିକି ନଷ୍ଟଭ୍ରଷ୍ଟ ହେଉଛି ଶରୀର। ଘରକୁ ଆଣି ଘରକୁ ଆପଣା କଲା, କ'ଣ ପରକୁ ଆପଣା କଲା ନିଜ ପତି ଥାଉ ଥାଉ। ନିଜ ପତି କିଏ ନା ପରମାତ୍ମା। ଆକୁ ଖୋଜା ଖୋଜି କଲା ନାହିଁ, ଧନ ଦ୍ରବ୍ୟରେ ମନ ଦେଲା, ସଂସାର କ୍ରିୟାରେ ମାତିଲା। ତେଣୁ ମାତାଲ ଲୋକ ଯେମିତି ମଦ ନିଶା ଖାଇକି ଘର ଭଲ ମନ୍ଦ ଏସବୁ ହିସାବ ନିକାଶ କିଛି ନେଇପାରେ ନାହିଁ, ନଷ୍ଟଭ୍ରଷ୍ଟ ହୁଏ, ସେମିତି ଧନରତ୍ନ ପର ଜିନିଷକୁ ନିଜର କଲା, ଆଉ ନିଜର ଜିନିଷ ଯେଉଁ ପରମାତ୍ମା ପଦ, ଭକ୍ତି ଭାବନା, ବ୍ରହ୍ମ ଉପାସନା, ୟାକୁ ହେୟ ଜ୍ଞାନ କରି ଛାଡ଼ିଦେଲା। ଶାଶୁ ଶ୍ୱଶୁରଙ୍କୁ ଶଙ୍କା ନ କଲେ ଦମ୍ଭେ ନାୟିକା, ଶାଶୁ ଶ୍ୱଶୁରଙ୍କୁ ଶଙ୍କା ନ କଲା ଦମ୍ଭେ ନାୟିକା, ଖଟି ଖଟି ହେଲେ ବଙ୍କା ବିଶ୍ରାମ ଚୁଲିକି ଯାଉ। ଆମର ଯେଉଁ ଧ୍ୟାନ ଧାରଣା ଭଜନ ଅର୍ଚ୍ଚନା ତପସ୍ୟା ପରାୟଣ, ଏଇଟା ହେଉଛି ଆମର ବିଶ୍ରାମ। ଧ୍ୟାନ ଧାରଣା ତପସ୍ୟା ଭକ୍ତି ଭାବନା ଶରଣ ଦର୍ଶନ ପୂଜା ପଦ୍ଧତି ଭଜନ ଅର୍ଚ୍ଚନା ଏସବୁ ଆମର ହେଉଛି ବିଶ୍ରାମ। ଆମେ ୟାକୁ ନ ବାଦ ଦେଇ ଦେଇକି ବହୁ ତାର ଜୀବାତ୍ମା ନାନାଦି କ୍ରିୟାକର୍ମରତରେ ମାତିଲା। ଡିଆ ମତା କୁସ୍ତି କସରତ ନାଟ ତାମସା ଫିଲ୍ମ ଥିଏଟର ବଜାର ବୋଲା ହାଟ ବାଟ ତୀର୍ଥ ପର୍ଯ୍ୟଟନ ଏସବୁ କରିକି ଆମର ଶାଶୁ ଶ୍ୱଶୁରଙ୍କୁ ଆଉ ପଚାରିଲାନି, ପରମାତ୍ମାଙ୍କର ଉପାସନା ବନ୍ଦ କରିଦେଲା। ଏକରେ। ଦୁଇରେ ଶାଶୁ ଶ୍ୱଶୁରଙ୍କୁ କହିଲେ ଆମେ ସାଧାରଣତଃ ପିତାମାତାଙ୍କୁ ବୁଝିଥାଉ, ପିତାମାତାଙ୍କ ସେବା କରିବାଟା ଦୂର ହେଲା। ତେଣୁ ସେ ଯେଉଁ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ କି କନ୍ୟା ସନ୍ତାନ ଜନ୍ମ ଦେଇଥିଲେ, ସନ୍ତାନ ଜାତ କରିଥିଲେ, ସେ ଆଉ ତାଙ୍କ କଥା ବୁଝିଲା ନାହିଁ। ତେଣୁ ସେମାନେ ଖଟି ଖଟି ଆମ ପାଇଁ ସନ୍ତାନ ପାଇଁ ତାଙ୍କ ଶରୀର ବଙ୍କା ହେଲା ସିନା, ସେ କଥା ସେ ବୁଝିଲାନି ଏକରେ। ଦୁଇ ନମ୍ବର ସେ ଗଲା। ଏକ ନମ୍ବର ରହିଲା ପରମାତ୍ମା ପ୍ରତି ଆଚରଣ ବିଧି କରିଥିଲେ ବିଶ୍ରାମରେ ଶରୀର ସୁସ୍ଥ ସୁନ୍ଦର ରହିଥାନ୍ତା, ନିରୋଗ ନିର୍ମଳ ରହିଥାନ୍ତା। ତାହା ଛାଡ଼ି ଦେଇକି ମାତାଲ ଯେମିତି ନିଶାଖୋର ହେଇକି ପଦାରେ ଗଡ଼ିଥାଏ, ନଷ୍ଟଭ୍ରଷ୍ଟ ହୁଏ, ଅନାଚାର ରତ ଥାଏ, ସେମିତି ପରମାତ୍ମା ଭକ୍ତି ବିଧି ବିଶୁଦ୍ଧ ଆଚରଣ ଛାଡ଼ି ଦେଇକି ମାତାଲପଣରେ ଅଶୁଦ୍ଧ କ୍ରିୟାକର୍ମ ସାଂସାରିକ ମାୟା ମୋହରେ ପଡ଼ି ନଷ୍ଟଭ୍ରଷ୍ଟ ହେଇ ଶରୀର ନଷ୍ଟ କରୁଛି। ଘରେ 25 ନଣନ୍ଦ ତାଙ୍କ ସଙ୍ଗେ କଲା ଦ୍ୱନ୍ଦ୍ୱ, ଘରେ 25 ନଣନ୍ଦ ତାଙ୍କ ସଙ୍ଗେ କଲା ଦ୍ୱନ୍ଦ୍ୱ, 25 ଦେବର ସଙ୍ଗେ ସାଧିଲା ଭଗାରୀ ଦାଉ। 25 ନଣନ୍ଦ 25 ଭଗାରୀ, 25 ଦେବର 25 ନଣନ୍ଦ। ତେଣୁ ଯିଏ ନଣନ୍ଦ ସିଏ ହିଁ ଦେବର, ଦେବର ଅର୍ଥ ଦିଅର, ନଣନ୍ଦ କହିଲେ ଭାଉଜ ନଣନ୍ଦ, ଯେମିତି ଦିଅର ଭାଉଜ ସେମିତି। ତେଣୁ 25 ଜଣଙ୍କୁ ଦିଅର ଆଉ ନଣନ୍ଦ ବୋଲି ପ୍ରକାଶ କରାଯାଇଛି। କିଏ ସେମାନେ ନା 25 ପ୍ରକୃତି। 25 ପ୍ରକୃତି ଅନ୍ତର୍ଗତ ହେଇକି ଜୀବନ ନଷ୍ଟ ହେଉଛି। ଯେଉଁ ବ୍ରହ୍ମଚର୍ଯ୍ୟ ଜୀବନ ବା ଦୁର୍ଲଭ ମନୁଷ୍ୟ ଜୀବନ ନଷ୍ଟ କରିକି ସେ କେବଳ କର୍ମକ୍ରିୟାରେ ମାତି ସାଂସାରିକ କର୍ମରେ କେବଳ ଜୀବନ ବଞ୍ଚିବାକୁ ପଶୁବତ୍ ପଶୁ ଭଳିଆ ବଞ୍ଚିବା ପାଇଁ ସେ କର୍ମ ତତ୍ପର ରହୁଛି। ତେଣୁ ତାଙ୍କ ସାଥିରେ ବାଦ ବିବାଦ କରୁଛି, ନା ମୁଁ ଭଲ ଯିବିନି, ମନ୍ଦରେ ରହିବି। ସେ ଯେଉଁଟା ମନ୍ଦ ଆଚରଣ କରୁଛି, ଯେ ପକ୍ଷୀ ଗୋଟେ ଯେତେ ଦୂର ସେ କରେ ତହିଁରେ ବିଚାର। ଯଦି ଗୋଟେ ସାପ କ୍ଷୀର ପିଇଲେ ତାର ଅମୃତ ତ ପ୍ରାପ୍ତ ହୁଏ ନାହିଁ, ସାପ କ୍ଷୀର ପିଇଲେ ତାର ବିଷତ୍ୱ ବୃଦ୍ଧି ପାଏ।
ତେଣୁ ସେମିତି ଆମେ ଯଦି ଭକ୍ତି ପଥରେ ଯିବା, ଆମର ପରମାତ୍ମା ଜ୍ଞାନ, ଶାନ୍ତିମାନ, ଶାନ୍ତିମନ, ଶାନ୍ତି ଭାବନା ପ୍ରାପ୍ତ ହେବ। କିନ୍ତୁ ଆମେ ତାକୁ ବାଦ ଦେଇକି ଆମେ ବାଦ ବିବାଦ କ୍ରିୟା କର୍ମକାଣ୍ଡରେ ମାୟା କର୍ମରେ ତତ୍ପର ହୋଇକି ଆମର ଅଶାନ୍ତି ପରିବେଶକୁ ଆମେ ସୃଷ୍ଟି କରୁଛେ। ହାଣ କାଟ ମାର ଧର ବାଦ ବିବାଦରେ କଳି କରାଳରେ ସମୟ କାଟୁଛେ, ଅଶାନ୍ତି ପରିବେଶ ସୃଷ୍ଟି ହେଉଛି। ଏ ହେଉଛି ମାତାଲ 25 ପ୍ରକୃତିର ବିବାଦ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ମୁଣ୍ଡଳା ତିନି ଅକ୍ଷର, ନ ଜାଣଇ ବହୁ ତାର ପାଠ ପଢ଼ା ଦୂରେ ଥାଉ। ଆମର ଯେଉଁ ପାଠପଢ଼ା କଥା କୁହାଯାଇଛି, ଆମେ ତ ସମସ୍ତେ ଆଜିକାଲି ସଂସାରରେ ପାଠ ପଢ଼ିବାରେ ବ୍ୟସ୍ତ। ପାଠ ପଢ଼ି ବଡ଼ ବଡ଼ ଲୋକ ହେଉଛନ୍ତି। ପାଠ କାହାକୁ କହିବା? ତେଣୁ ସେଇ ପାଠକୁ ଏଠି ଧରାଯାଏ ନାହିଁ। ପାଠ ବିଦ୍ୟା ସା ବିଦ୍ୟା ଯା ବିମୁକ୍ତଏ, ସା ବିଦ୍ୟା ଯା ବିମୁକ୍ତଏ, ଯାହା ଜୀବକୁ ମୋକ୍ଷ ପ୍ରଦାନ କରିଥାଏ ତାହା ହେଉଛି ବିଦ୍ୟା। କିନ୍ତୁ ଯେଉଁ ପାଠ ପଢ଼ିବା ଆରମ୍ଭ ସମୟରେ ଆମେ ଠ ଠ ବୋଲି ତିନି ପାଠ, ତିନିଟା ଠ ପଢ଼ିଥାଉ, ତାହା ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ସେ ସା ବିଦ୍ୟା ଯାହା ବିମୁକ୍ତଏ, ସେ ହେଉଛି ବ୍ରହ୍ମଜ୍ଞାନ ବିଦ୍ୟା। ଆମେ ତାକୁ ବାଦ ଦେଇ ମାୟାମୟ ସଂସାର ବିଦ୍ୟା ପାଠ କରି, ଭୌତିକ ବିଦ୍ୟା ପାଠ ପଢ଼ି ଆମେ ସାଂସାରିକ ବିଦ୍ୟା ଯାହା ଉପାର୍ଜନର କ୍ଷମ, ଏଇ ଭୌଗୋଳିକ ପାଠ କି ଇତିହାସ ପାଠ କି ବିଜ୍ଞାନ ପାଠ ପଢ଼ୁଛେ, ଏଗୁଡ଼ା ସବୁ ଭୌତିକ ପାଠ, ସାମାଜିକ ବାହ୍ୟିକ ପାଠ, ମାୟିକ ପାଠ। ତେଣୁ ଆମେ ଯଦି ବ୍ରହ୍ମଜ୍ଞାନ ପାଠ ଉପରେ ଆଧାରିତ କରି ପାଠ ପଢ଼ିବା, ତାହା ହିଁ ବାସ୍ତବ ପାଠ ପଢ଼ା। ତେଣୁ ସେଇ ବାଟରେ ଗଲେ ଆମର ଜୀବନ ସାର୍ଥକ ହେବ। ବୋହୁର ସାଙ୍ଗ ସଜନୀ 3 କୋଡ଼ି 10 ବେନି, ବୋହୁର ସାଙ୍ଗ ସଜନୀ 3 କୋଡ଼ି 10 ବେନି, 3 ହାତ ଅଧେ ବେଣୀ ଦେଖି ପଡ଼ିବ କି ଆଉ? 3 ହାତ 10 ବେଣୀ, 3 ହାତ ଅଧେ ବେଣୀ ଦେଖି ପଡ଼ିବି କି ଆଉ? ତେଣୁ 3 କୋଡ଼ି 10 ବେନି, 3 ହାତ ଅଧେ ବେଣୀ, 3 କୋଡ଼ି 10 ବେନି, 3 ହାତ ଅଧେ ବେଣୀ। ଅର୍ଥ 3 କୋଡ଼ି ଅର୍ଥ 60, 10 ବେନି କହିଲେ 12, 10 ବେନି, ବେନି ଅର୍ଥ 2, 10 ଅର୍ଥ 10 ମିଶିଲେ 12, ଆଉ 12 ଇଆଡ଼େ 3 କୋଡ଼ି ଅର୍ଥ 60, 12 ମିଶିଲେ 72 ନାଡ଼ି ବିଶିଷ୍ଟ ଶରୀର। ଆଉ ଥରେ କ'ଣ କୁହାହେଉଛି ନା 3 ହାତ ଅଧେ ବେଣୀ, ଏ ଶରୀରଟା 3 ହାତ ଚାଖଣ୍ଡେ। ତେଣୁ 72 ନାଡ଼ି ବିଶିଷ୍ଟ 3 ହାତ ଚାଖଣ୍ଡେ ବିଶିଷ୍ଟ ଶରୀରରେ ଏଥିରେ ସେ ସାଙ୍ଗ ହେଇକି ଚଳୁଛି। ଶରୀର ନଥିଲେ ସେ ଜୀବ କାଉଁ ରହିବ? ଜୀବ ନଥିଲେ ଶରୀର କାଉଁ ରହିବ? ତେଣୁ ତାର ଜୀବ ଶରୀର ଏକ ଅଙ୍ଗ ସାଙ୍ଗ ଅଟନ୍ତି। ଦିନେ ଛାଡ଼ି ଘର ଦ୍ୱାର ବୋହୁ ଗଲା ବାପ ଘର, ଦିନେ ଛାଡ଼ି ଘର ଦ୍ୱାର ବୋହୁ ଗଲା ବାପ ଘର, ଏକବିଂଶ ଗଣ୍ଡାପୁର ଦେଖି ନ ଫେରିଲା ଆଉ। 21 ଗଣ୍ଡାପୁର, ଯେଉଁ ବାହ୍ୟ ସଂସାର ଆମର ଦେଖୁଛେ ବ୍ରହ୍ମାଣ୍ଡ 21 ପୁର। ତେଣୁ 21 ପୁରରେ ଶୂନ୍ୟ ଜୀବ ଯେତେବେଳେ ଶରୀର ଛାଡ଼ି ଯାଉଛି, ଶରୀର ଛାଡ଼ି ସେ 21 ପୁର ଭ୍ରମଣ କରୁଛି। ଜୀବ ଆତ୍ମା ପାଣି ପବନ ନେଇକି ଚନ୍ଦ୍ରମଣ୍ଡଳ, ସୂର୍ଯ୍ୟମଣ୍ଡଳ ଏମିତି ବୁଲି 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 ସେ ତାର ଯେଉଁଠି ଆବଶ୍ୟକ ପଡ଼େ ସେଇ ଜୋନରେ ଯାଇକି ପ୍ରବେଶ କରିବ। ଖାଦ୍ୟପେୟ ହିସାବରେ ଯିଏ ଖାଦ୍ୟ ଯେମିତି ଗଛ ଲତାରେ ଥାଏ, ଲୁଚି ଥାଏ ଶସ୍ୟ ହିସାବରେ, ତାକୁ ଯିଏ ଯେଉଁ ଖାଦ୍ୟ ରୂପରେ ଗ୍ରହଣ କଲା, ସେଇ ରକ୍ତ ବୀର୍ଯ୍ୟରେ ଗ୍ରହଣ କରିକି ମାତୃଗର୍ଭରେ ସ୍ଥାନ ପାଇବ, ସେଇଠି ସେ ଜନ୍ମ ଲାଭ କରିବ। କି ଶ୍ୱାନ ଶୃଗାଳ ବାଜି ଗଜ ଏମତ ନାନା ଯୋନି ଭଜେ ବୋଲି ଭାଗବତ ପ୍ରମାଣ ଦେଇଛି। ଶରୀର ଜୟୀ କର୍ମ ଦୋଷ ଜାତି ସ୍ଥାବରତାଂ ନର ବାଚିକ ପକ୍ଷୀ ମୃଗତାଂ ମନସ୍ୟରନ୍ତ୍ୟ ଜାତିତାମ। ଯେମିତି ଯେ କର୍ମ କରିଥିବ ସେମିତି ଜନ୍ମ ଲାଭ କରିବ। ଯେମିତି ଆମେ ସାଧାରଣ ଅନୁଭବ କରୁଛେ, ଗୋଟେ ଝିଣ୍ଟିକାଟେ ଘାସରୁ ପୋକଟେ ଆଣିକି ସେ ମାଟି ଘରେ ରଖୁଛି, ତାକୁ କୁମ୍ଭାର ପୋକ ବଟିକା କୁମ୍ଭାର ପୋକ ବୋଲି କୁହାଯାଏ। ସେଇ ଭିତର ପୋକଟା ସେ ଭଅଁର ହେଇକି ଜାତ ହେଉଛି। ପୁଣି ଆମେ ଜାଣିଛେ ସଁବାଳୁଆ ଯେଉଁ ପ୍ରଜାପତି ରୂପରେ ପ୍ରକାଶ ପାଉଛି କେମିତି? ସଁବାଳୁଆଟା ତ ବୁଢ଼ିଆଣୀ ବସା ସାଜିକି ସେ ଭିତରେ ସେ ମଲା, ସେ ପୁଣି ପ୍ରଜାପତି ସମୟ ବାହାରିଲା। ତେଣୁ ଜಂ ଜಂ ବାପି ସ୍ମରନ୍ ଭାବଂ ତ୍ୟଜତ୍ୟନ୍ତେ କଳେବରଂ ତଂ ତଂ ମେ ବୈତି କୌନ୍ତେ ସଦା ତଦ୍ଭାବ ଭାବିତଃ। ତେଣୁ ଏଇ ଭାବନାକୁ ନେଇକି ଭଗବାନ ଭାଗବତ ଗୀତାରେ ବୁଝେଇଛନ୍ତି ଯେ ମଲା ସମୟକୁ ତୁମେ ଯେମିତି ଭାବନା କରିବ, ସେଇ ରୂପରେ ଅନୁକରଣ ନେଇକି ଜନ୍ମ ଲାଭ କରିବ। ତେଣୁ ସେଥିପାଇଁ ପରମାତ୍ମା ଚିନ୍ତା କରି କରି ଦେହାନ୍ତ ହେଲା ପରେ ମୁଖ୍ୟ ଭାଗୀ ହୋଇଥାଏ। ଅନ୍ୟଥା ତୁମେ ସଂସାର ମାୟା ଜଞ୍ଜାଳ କର୍ମରତ ରହି ସାରିଲା ପରେ ଜୀବର ଅଧୋଗତି ନିଶ୍ଚିତ। କିନ୍ତୁ ଭାଗବତ ଗୀତା ପ୍ରମାଣ ଦିଅନ୍ତି କ'ଣ? ମଜ୍ଜେବ ମନ ଆଧ୍ୱସ୍ୱ ମୟି ବୁଦ୍ଧି ନିବେଶୟ ନିବଶିଷ୍ୟସି ମଜ୍ଜେବ ଅତ ଉର୍ଧ୍ୱଂ ନ ସଂଶୟ। କହୁଛନ୍ତି, ପରମାତ୍ମା ଠାରେ ମନୋନିବେଶ କଲା ପରେ ତୁମର ଜୀବ ଉର୍ଦ୍ଧ୍ୱକୁ ନିଶ୍ଚିତ ଭାବରେ ଗତି କରିବ, ଅନ୍ୟଥା ଅଧୋଗତି। ଅଧୋଗତି ମାନେ କ'ଣ? ଯେମିତି କୁଆପଥର ଆକାଶରୁ ତଳକୁ ଖସି ପଡ଼ୁଛି, ସେମିତି ଜୀବ ରୂପରେ ଆଜି ଜୀବନ ମନୁଷ୍ୟ ଜୀବନ ହେଇଛି, କାଲି ଯେ ମନୁଷ୍ୟ ଜୀବନ ହେବ ମାନେ ନୁହେଁ, ବିରାଡ଼ି କୁକୁର ସାପ ପଙ୍ଗ କୃମିକୀଟ ହେବ। ଏଇଟା ବିଧାତାଙ୍କର ବିଧିବିଧାନ। ଆମେ କହିପାରିବାନି ଯେ ଆମେ ସାପ ହେବା, ଆମେ କହିପାରିବାନି ଆମେ ଦେବତା ହେବା। ତେଣୁ ଯେମିତି ଯିଏ କର୍ମ କରିଥିବ, ଯାଦୃଶୀ ଭାବନା ଯସ୍ୟ ତାଦୃଶୀ ସିଦ୍ଧିର୍ଭବତି, କର୍ମ ଅନୁସାରେ ଫଳ ପ୍ରାପ୍ତି ହେଇଥାଏ। ତେଣୁ ଆମେ ଖାଲି କର୍ମ କଲେ ଯେ ଜୀବନ ଉର୍ଦ୍ଧ୍ୱଗତି ପ୍ରାପ୍ତ, ତାହା ଭୁଲ। କର୍ମାନୁବନ୍ଧନୀ ମନୁଷ୍ୟ ଲୋକେ, ଭାଗବତ ଗୀତା ପ୍ରମାଣ ଦେଉଛନ୍ତି ଭଗବାନ ଯେ ପଶୁ ଯେମିତି ପଘାରେ ବନ୍ଧା, ରସିରେ ବନ୍ଧା ଥାଏ, ମନୁଷ୍ୟ ଯେମିତି କର୍ମ ରଜରେ ବନ୍ଧା ଅଛି। ତେଣୁ କର୍ମ ଯଦି ଆମେ ବ୍ରହ୍ମରେ ସମର୍ପିତ କରିଦେବା, କର୍ମ କରିବାନି ତ ବଞ୍ଚିବା କେମିତି? ଏସବୁ କେତେ ବ୍ରହ୍ମଜ୍ଞାନ କେତେ କହିବା। ତେଣୁ କର୍ମ କରିବାନି ତ ଶରୀର ରଖିବା କେମିତି? ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତ କର୍ମକୃତ। ଶରୀର କର୍ମ ନ କରି ବଞ୍ଚିବନି, କର୍ମରେ ରହିଛି, କର୍ମରେ ଜନ୍ମ ହେଇଛି, କର୍ମରେ ହିଁ ମରିବ। ତେଣୁ ସେ କର୍ମ ଯଦି ପ୍ରଭୁରେ ସମର୍ପିତ ହେବ, ବ୍ରହ୍ମରେ ସମର୍ପିତ ହେବ, ତାହେଲେ ସେ ଆତ୍ମା ବ୍ରହ୍ମ ପ୍ରାପ୍ତି ହେବାଟା ନିଶ୍ଚିତ। ବ୍ରହ୍ମଡୁପେନ ପ୍ରତରତେ ବିଦ୍ୱାନ ଶ୍ରୋତ୍ରାଂଶ ସର୍ବାଣୀ ଭୟାବହାନି। ଯଦି ବ୍ରହ୍ମ ନୌକାରେ ଆମେ ବସିବା, ସଂସାର ସାଗରରୁ ଉତ୍ତୀର୍ଣ୍ଣ ହେବା, ଅନ୍ୟଥା ଜଳରେ ବୁଡ଼ି ମରିବା। ଗୁରୁ ମହିମା ଆନନ୍ଦ ରଖନ୍ତୁ ପ୍ରଭୁ, ସର୍ବସ୍ୱ ମଙ୍ଗଳ ହଉ, ଦାତା ଭକ୍ତର ମଙ୍ଗଳ ହଉ, ଜଗତ ଭକ୍ତ ଉଦ୍ଧାର ହୁଅନ୍ତୁ, ସମସ୍ତ ସଦ୍ଜ୍ଞାନ ଭକ୍ତି ପ୍ରଦାନ କରନ୍ତୁ, ଆନନ୍ଦ ରଖନ୍ତୁ ପ୍ରଭୁ। ଗୁରୁ ସୁଦୟା ମହିମା ମହାପ୍ରଭୁ ଅଲେଖ।